ଦେଶରେ କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ସହ ରାଜ୍ୟରେ ବି ପ୍ରତିଦିନ ମାମଲା ବଢ଼ିବାରେ ଲାଗିଛି। ନୂଆ ଭେରିଏଣ୍ଟର ଭୟାବହତା ସେତେଟା ନଥିଲେ ବି ସରକାରଙ୍କ ନିଦ ହଜାଇ ଦେଇଛି ଦୈନିକ ମାମଲା। ଏଯାଏଁ ଓଡ଼ିଶାରେ 8 ଜଣ କୋଭିଡ ରୋଗୀ ଚିହ୍ନଟ କରାଯାଇଛି। ଏମାନଙ୍କ ଭିତରୁ ଜଣଙ୍କ RT-PCR ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେପଟେ କେନ୍ଦ୍ର ଏଯାଏଁ କୌଣସି ମାର୍ଗଦର୍ଶିକା ଦେଇନଥିଲେ ବି ମନିଟରିଂ କରିବାକୁ ରାଜ୍ୟମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଓଡ଼ିଶାରେ କୋଭିଡ ମାମଲା ବଢ଼ୁନଥିବା ଘୋଷି ହେଉଥିବା ରାଜ୍ୟ ସରକାରଙ୍କୁ ଲାଗିଛି ବଡ଼ ଝଟକା। ପ୍ରତିଦିନ ବାହାରୁଛନ୍ତି କୋଭିଡ ରୋଗୀ। ଆଜି ବି 2 ଜଣ ସନ୍ଦିଗ୍ଧ ଚିହ୍ନଟ ହୋଇଥିବା ବେଳେ ରୋଗୀ ସଂଖ୍ୟା 8ରେ ପହଞ୍ଚିଛି। ଏମାନଙ୍କ ଭିତରୁ ଜଣେ ଆଣ୍ଟିଜେନ୍ ଟେଷ୍ଟରୁ କୋଭିଡ ଚିହ୍ନଟ ହୋଇଛନ୍ତି। ତାଙ୍କ RT-PCR ରିପୋର୍ଟକୁ ଅପେକ୍ଷା କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ରାଜ୍ୟରେ ବ୍ୟବହାର ହେଉଥିବା ଆଣ୍ଟିଜେନ୍ କିଟ୍ ଠିକ୍ ଭାବେ କାମ କରୁଥିବା ନେଇ RMRC report କରିଛି, ଯେଉଁଥିପାଇଁ ଅଷ୍ଟମ ରୋଗୀଙ୍କ RT-PCR report Covid positive ବାହାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଆଶଙ୍କା ପ୍ରକାଶ କରିଛି। ଏଯାଏଁ ଚିହ୍ନଟ ହୋଇଥିବା 8 ରୋଗୀଙ୍କ ମଧ୍ୟରୁ 6 ଜଣ ଖୋର୍ଦ୍ଧା ଜିଲ୍ଲାର ହୋଇଥିବା ବେଳେ ବାକି 2 ଜଣ କଟକ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ବି ବଢ଼ି ଚାଲିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2710ରେ ପହଞ୍ଚିଛି। କେରଳରେ ସର୍ବାଧିକ 1147, ମହାରାଷ୍ଟ୍ରରେ 424, ଦିଲ୍ଲୀରେ 294 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ କରୋନାରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସାରା ଦେଶରେ 511 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଲୋକଙ୍କୁ ଭୟଭୀତ ନ କରିବାକୁ କେନ୍ଦ୍ର ସରକାର ଏଯାଏଁ କୌଣସି ମାର୍ଗଦର୍ଶିକା ସିନା ଜାରି କରୁନାହାନ୍ତି, ହେଲେ ରାଜ୍ୟମାନଙ୍କୁ ମନିଟରିଂ କରିବା ସହ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, RCN Odia.